ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରିଷି ପାଇଁ ବ୍ରାଣ୍ଡ ନ୍ୟୁ Oppo Reno 8 mobile 5 ଜିବିର ମଗାଇ ଯାଇଛି। ତ ଚାଲନ୍ତୁ, ଏବେ ରିଷି ପାଇଁ ମଗା ଯାଇଥିବା Oppo Reno 8 unboxing କରିବା। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ରିଷି ତା ମୋବାଇଲ, ନିଜ ମୋବାଇଲ ଦେଖିପାରୁଥିବେ, ଅନବକ୍ସିଂ କରୁଛି। ଅନଷ୍ଟିକର ସରିଲା। ହଁ, ଦେଖି କେମିତି ମୋବାଇଲ ଆସିଛି ଓପୋ ରେନୋ। ରହିଯା, ରହିଯା, ଟିକେ ରହିଯା। ଦେଖିପାରୁଥିବେ, Oppo Reno 8 5 GB, 8 GB ଆଉ 128 GB RAM। ତ ଚାଲନ୍ତୁ, ଦେଖେଇଦି ତୋର ଫୋନ୍ ମୋବାଇଲ। ଓ ସୁପର! ତୋ ପାଇଁ ଗୋଟେ ସିଟି। ଓ ଭାଇ, अबे अबे, ये क्या फ्लिपकार्ट?
ये लाइट के चार्जर।
ଆବେ, ଲାଇଟ୍ର ଚାର୍ଜର ତ ଧରେଇ ଦେଲା ଏବେ ଫ୍ଲିପକାର୍ଟ। ଫ୍ରେଣ୍ଡ, ଦେଖିପାରୁଥିବେ, ୟାକୁ ବର୍ତ୍ତମାନ 5 ଟଙ୍କିଆ ଫୋନ୍ ଧରି ଦେଇଛି। ଚାଲ, ରହିଯା। ତାର ବର୍ତ୍ତମାନ ସୁଇଚ୍ ଅଫ୍ ଅନ୍ କର, ଅନ୍ କର। ଭଙ୍ଗା ଭଙ୍ଗି ମୋବାଇଲ ତତେ ଧରେଇ ଦେଇଛି ରେ। ସୁଇଚ୍ ଅଫ୍ ତ ଖୋଲିଲା। ଫ୍ରେଣ୍ଡ, ଦେଖିପାରୁଥିବେ, ଆବେ ଡିସପ୍ଲେ ବି ଉଡ଼ି ଯାଇଛି ବେ। ଆମେ ଫ୍ରେଣ୍ଡସ୍ ଦେଖିଥିଲୁ ଏଇ ମୋବାଇଲଟା ବର୍ତ୍ତମାନ 100 ଟଙ୍କାରେ। ସେଥିପାଇଁ ଡେରି ନକରି ସାଙ୍ଗେ ସାଙ୍ଗେ ଆମେ ଅର୍ଡ଼ର କରିଦେଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଂଲିଶ ଇଣ୍ଡିଆ ପାସୱାର୍ଡ଼। ଭାଇ, ଏଇଟା କୋଉ ମୋବାଇଲଟା ଆଇଲା ରେ? Android data. ହେଁ, ଠକିଦେଲା ରେ ଆମକୁ ଫ୍ଲିପକାର୍ଟ।
ବର୍ତ୍ତମାନ ସକାଳ ସମୟ, ମୁଁ ଚାଲିଲି ମାଧପୁର ଷ୍ଟାଣ୍ଡକୁ। ଦେଖିପାରୁଥିବେ ଫ୍ରେଣ୍ଡ, ଅଟୋ ନେଇ ମୁଁ ବାହାରିଛି ଷ୍ଟାଣ୍ଡକୁ।
Sahu chicken counter, Sangram Chhak, college road. Sahu chicken counter, Sangram Chhak, college road, Madhapur. ଗୋଟା ଚିକେନ କେଜି 100 ଟଙ୍କା, କଟା ଚିକେନ କେଜି 130 ଟଙ୍କା। ଅଫର କେବଳ ଆଜି, ହାତ ଛଡ଼ା କରନ୍ତୁ ନାହିଁ। କେବଳ ସାହୁ ଚିକେନ କାଉଣ୍ଟର, ସଂଗ୍ରାମ ଛକ, କଲେଜ ରୋଡ, ମାଧପୁର।
ବର୍ତ୍ତମାନ ଦେଖନ୍ତୁ, ଚାଉଳିଆ ମନ୍ଦିରକୁ ମୁଁ ବାହାରିଛି ଅଲେଖ ସାଙ୍ଗରେ। ଚାଉଳିଆ ମନ୍ଦିରର ଗେଟ୍ ସାମ୍ନାକୁ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତାଙ୍କର ବାପାଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ, କେତେ ସୁନ୍ଦର। ଏବେ ଗଛ ଫୁଲ ସବୁ ଲାଗିଯାଇଛି, ବହୁତ ସୁନ୍ଦର ଦିଶୁଛି। ଏବେ ସବୁ କାମ ହେଇଗଲାଣି ପୁରା କମ୍ପ୍ଲିଟ୍। ରେଷ୍ଟ ହାଉସ୍ ବି ମଧ୍ୟ ବହୁତ ସୁନ୍ଦର ହେଇଛି ଭିତରକୁ ଗଲେ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ, ଦେଖିବା କ'ଣ କ'ଣ ସବୁ ମହାପ୍ରଭୁଙ୍କର ସ୍ଥାପନ କରାଯାଇଛି ଆଉ ଫୁଲ ବଗିଚା ସବୁ କ'ଣ କ'ଣ ସବୁ ହେଇଛି।
ହାଇ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆଜି ଚାଉଳିଆ ମନ୍ଦିରକୁ, ଆମ ଶିବ ମନ୍ଦିର। ଆଉ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଟିକେ।
ପାଖରେ ସବୁ କରିବ ନା ଖାଲି ଦୁରିଆରେ କରୁଛ? ହୁଁ।
哎呦我的妈！
ହୁଁ। ଦେଖ। ବୁଲୁଛ। ହୁଁ।
ଋଷି ଖାଇ ଖାଇ ମୋ ଟିଭି ଦେଖୁଛି ନା, ଟିଭି ଦେଖା।
वाली लड़की हमेशा बालों के साथ अपना हेयर ब्रश टांगा करती है।
ମତେ ଦେଲୁ ନା ଖାଇବା ଲାଗି?
बाल अभी भी उसके सर पर है।
ବାରିଶ ଡାଇନିଂ ଟେବୁଲରେ ଖାଉଛୁ କି?